ବର୍ଷେ ହେଇଗଲା, ନା ମୁଁ କେବେ ବାପା ଡାକି ପାରିଛି, ନା ବାପାଙ୍କର ସେ ସରାଗିଆ ଡାକ ମୋ କାନରେ ବାଜିଛି। ହଁ, ରାତି 9ରେ ବି ବାପାଙ୍କ ନମ୍ବରରୁ ଯେଉଁ କଲ୍ ଆସେ ତା ବି ଆଉ ଆସୁନି। କେଉଁଠି ଅଛୁର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନ ବି ମୋତେ ଆଉ କେହି ପଚାରୁନାହାନ୍ତି। ସାମାନ୍ୟ ଟିକେ ଥଣ୍ଡା ହେଲେ ଔଷଧ ଯାଚି ଦବା ଲୋକ ବି ମୋ ପାଖରେ ନାହାନ୍ତି। ଯଦି ରାତିରେ ଫେନ୍ ଦିଆଯାଇନଥିବ, ନିଜେ ଉଠି ଫେନ୍ ଦେଇ ଦେଉଥିବା ଲୋକ ମୋ ପାଖରେ ନାହାନ୍ତି। କେତେବେଳେ ଯଦି କୌଣସି ପରିସ୍ଥିତିରେ କାହା ସହ ମୋର କୌଣସି ପ୍ରକାର ଝଗଡ଼ା ହୋଇଯାଏ, କେହି ଠିଆ ହେବା ପାଇଁ ମଧ୍ୟ ମୋ ପାଖରେ ନାହାନ୍ତି। ହଁ, କେତେବେଳେ ପିଠି ଆଉଁସି ଦେଉଥିବା ମଣିଷଟା ଆଜି ମୋ ପାଖରେ ନାହିଁ। କେତେବେଳେ ଅନେକ ଗୁଡ଼ିଏ ଉପଦେଶ ଦେଉଥିବା ମଣିଷ ମୋ ପାଖରେ ନାହିଁ। ଅନେକ ଗୁଡ଼ିଏ କଥା କହି ଦୁନିଆ ଦାଣ୍ଡରେ କେମିତି ବଞ୍ଚିବାକୁ ହୁଏ ସେ କଥା କହୁଥିବା ମଣିଷଟି ମୋ ପାଖରେ ନାହିଁ। ଅଛି ତ କେବଳ ତାଙ୍କର ସ୍ମୃତି। ଆଉ ସେ ସ୍ମୃତି ଜାବୁଡ଼ି ଧରି ପ୍ରତିଦିନ ଏ ପୁଅ ତମର କିଏ କଷ୍ଟ ପାଉଛି ସେ କଥା ଥରୁଟେ ବାପା ତମେ ଆସି ଦେଖିଯାଅ। ତମ ପୁଅ ଆଜି ସବୁ ବାଜି ହାରିଯାଉଛି, ସେ କଥା ଥରେ ଆସି ଦେଖିଯାଅ। ତୁମେ ଥିବାବେଳେ ସବୁଠି ମୁଣ୍ଡ ଟେକି ବାଟ ଚାଲୁଥିବା ଏ ପୁଅ ଆଜି ମୁଣ୍ଡ ନୁଆଇଁ ବାଟ ଚାଲୁଛି, କାହିଁକି ନା ତାର ବା ତାର ଯିଏ ସବୁଠାରୁ ସାହସ ଆଉ ଧୈର୍ଯ୍ୟ ଯାହାକୁ ସିଏ ମାନେ, ତା ବାପା ତା ପାଖରେ ନାହିଁ। ଦୁନିଆ ତ ଅନେକ କଥା କହୁଛି ବାପା, ଦୁନିଆ ତ ଅନେକ ଲାଞ୍ଛନା ଦେଉଛି, ଅନେକ କମେଣ୍ଟ କରୁଛି, ଅନେକ କଟୁ କଥା ମଧ୍ୟ କହୁଛି। ମୁଁ କାହାକୁ ଖାତିର କରୁନି। କେବଳ ଗୋଟିଏ କଥା ଜାଣିଛି, ଏ ଜନ୍ମ ନୁହେଁ ପ୍ରତି ଜନ୍ମରେ ମୋତେ ତମ ଭଳି ବାପାଟିଏ ମିଳୁ, ମୋତେ ତମ ଭଳି ସ୍ନେହର ସାଗର ଯାହା ହୃଦୟରେ ଅଛି ସେମିତି ଏକ ହୃଦୟ ମିଳୁ। ହଁ, ଏକଥା ବି ମୁଁ କହିବାକୁ ଚାହୁଁଛି, ଯେତେବେଳେ କାହାର ବାପା ଚାଲିଯାଆନ୍ତି, ସେ ପିଲାକୁ ନେଇ ଯଦି କୌଣସି ମନ୍ତବ୍ୟ ଦିଆଯାଏ, ତେବେ ଥରୁଟିଏ ସେ ପିଲା ସ୍ଥାନକୁ ଯାଇ ନିଜକୁ ପରଖିବେ, କାହିଁକି ନା ବାପା ଯିବା ପରେ ଗୋଟେ ପୁଅର ଅବସ୍ଥା କ'ଣ ଥାଏ କେବଳ ସେ ଅସହାୟ ଓ ହତଭାଗା ପୁଅ ହିଁ ଜାଣିଛି। ହଁ, ମୋ ପାଖରେ ଅଛି ତ କେବଳ ତାଙ୍କର ସ୍ମୃତି ଯେତକ। ହଁ, ମୁଁ ଆବରି ନେଇଛି ତାଙ୍କର କିଛି ଆଦର୍ଶକୁ। ହଁ, ମୁଁ ମାନି ଚାଲିଛି ତାଙ୍କର କିଛି ନୀତିକୁ। ହଁ, ମୁଁ ଜାଣିଛି କେତେ କଷ୍ଟ ଥାଏ ଯେତେବେଳେ କାହାର ବାପା ଆରପାରିକୁ ଚାଲିଯାଆନ୍ତି। ହଁ, ମୁଁ ଏକଥା ବି କହିବାକୁ ଚାହୁଁଛି ଯେ ଯେଉଁ ସମୟରେ ବାପାଙ୍କୁ ଖୁସି ଦେବାର ବେଳ ଆସିଥିଲା, ସେଇ ସମୟରେ ହିଁ ବାପା ମୁଁ ତମକୁ ହରାଇଲି। ଜୀବନ ସାରା ତମେ ଯେତିକି ଖୁସି ଅଜାଡ଼ି ଦେଇଥିଲ, ତାର କଣିଚାଏ ଖୁସି ମଧ୍ୟ ମୁଁ ତମକୁ ଦେଇପାରିଲିନି। 7 ଜନମ କ'ଣ, ଯଦି ଜନ୍ମ ଜନ୍ମ ପର୍ଯ୍ୟନ୍ତ ତମ ଋଣ ଶୁଝିବା ପାଇଁ କୁହାଯିବ ତାହା ବି କମ୍ ପଡ଼ିବ।